ବାଲ ଚାରି ଜଣ, ତମେ ତିନି ଜଣ, ଆଉ ସବୁ କୁଆଡ଼େ? ଝାମ୍ପୁରୀ। ଦେଖନ୍ତୁ, ପୁରା ସେ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖନ୍ତୁ। ଘରୁ ଯିବା, ବାବା ପୁରା ବ୍ୟସ୍ତ ହେଲାଣି। ରଜ ସଜବାଜ ଏଇଭଳିଆ ଆମର। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବେ ଆଗକୁ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ପୁରା ହୃଦୟରୁ। ଏତେ ସାରା ଟାଇମ୍ ବାହାର କରି ଦେଖୁଛନ୍ତି, ଡାଟା ସାରୁଛନ୍ତି ଆପଣଙ୍କର। ଆଉ ଲାଇକ୍ଟେ କରିଦିଅନ୍ତୁ ଏବେଠୁ। ଲାଇକ୍ଟେ ଭୁଲି ଯାଉଛନ୍ତି, ଲାଇକ୍ଟା କଲେ ଟିକେ ଭଲ ଲାଗିବ, ଖୁସି ଲାଗିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. Raja ପୂଜା ପାଠ ଆଜି ମୋ ଦାୟିତ୍ୱ ଥିଲା, ସବୁ ସରିଲା। ଆଉ ସକାଳର କାମ ସାରିଲା ପରେ ଭାତ ବି ଆମର ହେଇଗଲାଣି। ଏପଟେ ଭାତ ବସେଇ ଦେଇଥିଲି, ସେପଟେ ଠାକୁର ପୂଜା କଲାବେଳକୁ ଭାତ ହେଇଗଲା। ଚାଲନ୍ତୁ ସକାଳୁ ଟିକେ ଟିକେ ଜଳଖିଆ କରିଦେବା। ବୋଉ ଆମର ପଖାଳ ଦେଇଦେବା। ଆଉ ତାର ଦେହ ଟିକେ ସୁସ୍ଥ ଅଛି, ମାନେ କାଲି ଅପେକ୍ଷା ବହୁତ ସୁସ୍ଥ ଅଛି। ଆଉ ଝାଡ଼ା ଫାଡ଼ା ବାନ୍ତି ଫାନ୍ତି କିଛି ହେଇନି, ଠାକୁରଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ, ଠାକୁରଙ୍କର ଆଶୀର୍ବାଦରୁ। ଚାଲନ୍ତୁ ମୁଁ ବି କ'ଣ ଟିକେ ଖାଇବି, ତାକୁ ଫାଷ୍ଟ ଦେଇଦେବି, ତାପରେ ମୁଁ ଖାଇବି। ଆଉ ଆଳୁ ଚକଟା ଟିକେ ଖା, ଖାଲି ନେମ୍ବୁଡ଼ା ଏନି ଖାଉ। କି ନାଗୁଛି ଏବେ କହ, ଔଷଧ ଖାଇଲା ପରେ? ଆଉ ପାଟିଟା ସୁଆଦ ହେଲେ ଆଉ ମେଡ଼ିସିନ ଖିଆ ପାଟି ଆଉ। ଇଏ ଟିକେ ମନ୍ଥି ନେମ୍ବୁଟା ଟିକେ ପାଟିକି ଭଲ ଲାଗିବ। 2-4 ଦିନ ଯାଏଁ ବି ଭଲ ଲାଗିବନି। ପୁରା ଚାରିଟା ପାଞ୍ଚଟା ମେଡ଼ିସିନ ନଗେଇ ନଗେଇ ଖିଆ ଲାଗିବ। ଏତେ ବାନ୍ତି ମେଡ଼ିସିନଟେ ଖାଉ କି ଆଉ? ବାନ୍ତି ତ ଆଉ ହେଇନି, କାଣା ଖାଇବ? ଗୋଟେ ଥର ଖାଇ ରହିଯାଇଛି ବାନ୍ତି। ମାଧବ ଆଇଲା? ଆଁ, ସବୁ କାମ ଆଜି କ'ଣ କହିଲେ, ଆଜି ବଟା କୁଟା, ମାନେ ରଜ ପୂର୍ବ ଦିନ ବଟା କୁଟା ହୁଏ ଜାଣିଥିବେ। ଆଉ ଘର ଦ୍ୱାର ସବୁ ଧୁଆ ଧୁଆଇ ହବ, ବଟା କୁଟା ହବ, ବତରେ ଦେବା ବିରି ଚାଉଳ, ତାପରେ ଯୋଉ କଥା, ନହେଲେ ମନେ ପଡ଼ିବନି କାମ ଏପଟ ସେପଟରେ। ଏ ବୋପାଲୋ, ମାକୁ ଏବେ ହାଲିଆ ଲାଗିଲାନି ନା, ନାତି ପାଇଁ ଦୋଳି ବାନ୍ଧିଲା ଯେ। କଣ ମେଲ ତ ଜୋର କରନା, ସେ ଡରୁଛି ଡରୁଛି। ଆରେ ହଁ, ବାଜିଲା ନା ଆଉ ଧୀରେ। ତୁ କଣ ପାଇଁ ତାକୁ ପେଲୁଛୁ? ମତେ ରାତି ଝୁଲୁଛି ତ। ହଁ ହଁ। ଆସନ୍ତୁ ପୁରା ହେଲ୍ଦି ଜଳଖିଆ କରିବା। କେତେ ପ୍ରକାର ମଟର ମିଶି ଦେଖନ୍ତୁ। ଏଇ ଜଳଖିଆଟା କୋଉଟା ବଡ଼ କଥା ଅଛି। ଚାଲ। ସରିବ ପୁରା।
A few moments later.
ତୋ ବାବାର ଗୀତଟା ରିପିଟ୍ ହେବ ଆଉ ଟିକେ। କାହିଁକି ଆଉ ନାହିଁ, ସରିଲା। କ୍ୟାମେରା ଅନ୍ ହେଲା ମାନେ ଲାଇଟ୍ ବନ୍ଦ। ସାଙ୍ଗମାନେ, ଆମେ ବାହାରି ପଡ଼ିଛୁ ପୁରା ସମ୍ବଲପୁରୀ ଗେଟଅପ୍ରେ। ଟିକେ ପୋଲସରା କାମ ଅଛି। ଖୁସି ତ ଟିଚି ଉଠେଇବ ଜାଣିଛନ୍ତି। ଆଉ କ'ଣ କ'ଣ ଟିକେ କିଣା କିଣି ଅଛି, କିଣିବା। ଆଉ ବାବାରେ ଶୋଇତୁ କୁଆଡ଼େ ଯିବୁ ନଲା? କ'ଣ ଆଣିଦେବି କହ? ଅମୁଲ କୁଲ, ଓକେ। ଓହୋ, ଚକୋଲେଟ୍। ହଉ ହଉ ହଉ, ହଁ ହଉ। ଚାଲ।
ଏତେ ଗରମ ଲାଗିଲା, ମୁହଁ ଧୋଇଦେଲା କେଥରେ?
ଲାଷ୍ଟ ଥର ଲାଷ୍ଟ ଥର।
ଆଉ ମୁହଁ ପୋଛୁନୁ। ଚାରି ଜଣ, ତମେ ତିନି ଜଣ, ଆଉ ସବୁ କୁଆଡ଼େ ଗଲେ?
ପଳେଇଲେ ସବୁ।
ସବୁ ଉଠେଇ ପଳେଇଲେଣି, ଆମେ ଆସିଲୁ ପଛରେ। ଆହୁରି ସାଙ୍ଗ କେତେ ଆସିନାହାନ୍ତି।
ଭିଡ ହେଇଯାଇଛି।
ସ୍କୁଲଟା ଟିକେ ଦେଖିଦେ ଲାଷ୍ଟ ଥର। ସ୍କୁଲ ବନ୍ଦ ପୁରା। ଆସିଗଲେ ଆମ ଦୋକାନକୁ। ଇଏ ମାଧବ, ଖୁସି, ଆମେ ଦି ଜଣ ନୁହେଁ ମାତ୍ର। ନା ନା, ଆମେ ଦି ଜଣ ନୁହେଁ।
କି ମୋ ବାବା
ନା ନା।
ବାବା ଏଇଟା କି ମୁଁ
ଚାଲ ଦେଖିବା। ଝାମ୍ପୁରୀ cricket shirt. No no no. ଚାରିଟା ଗଦା ହେଲାଣି, କୋଉଟା ପସନ୍ଦ କର?
ୟୁଟ୍ୟୁବ ଖୋଲୁଛନ୍ତି।
ହଁ, ଏଇଟା କେମିତି ଲାଗୁଛି?
ହଉ, କେନା ଭଳିଆ ଖାଲି ଏମିତି ଏମିତି ହଉଛି ଆଉ।
ଜ୍ୟାକେଟ ଗୁଡ଼ା ଏଇଟା
କାହାର କୋଉ ପସନ୍ଦ ନା ତମେ କହିଲେ ହେଲା।
କେତେ ବଢିଆ ଲାଗୁଛି।
ଦେଖନ୍ତୁ ପୁରା ସେ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖନ୍ତୁ। ତମ ଦି ଜଣ ତ ଡାକିବେ କପଡ଼ା ବାଛିବା ପାଇଁ।
ସରିବନି କେତେବେଳେ ହେଲେ।
ଏଇଟା ନୁହଁ, ଏଇଟା
ନାଇରା କଟ୍ ଆସିବ, ଦେଖେଇଲି ଆପଣଙ୍କୁ।
ଏଇଟା ଏଇଟା ଭଲ ଲାଗୁଛି ତ କଣ? ହୁଁ, ଭଲ ଲାଗୁନି?
ଏଇଟା ଭଲ ଲାଗୁଛି।
ଏଇଟା ଗୋଟେ କି କଲର ଗୋଟେ ବାହାରିଛି ଯେ 25 ନେଇନଥିଲେ।
ନା, ଏଇଟା ୱାନ୍ ସାଇଡ୍। ଏଇଟା ହବ।
ଏଇଟା, ହଁ, ଏଇଟା ହେଇଯିବ।
ହେଇଯିବ ନା? ଆରେ କ'ଣ ଅଲଗା ଅଲଗା କଲର୍ ଗୋଟେ ପ୍ଲେନ୍ ଲାଗୁନି। ଏଇଟା ଦିଅ ଦେଖେଇବ।
ଚାଲ।
ଚାଲ। ବୁଝୁ ଖୁସି ନିଆଁ ମାରିଦେଲା ଭଳିଆ ଲାଗିଲା ବାହାରକୁ ଆଇଲା। ଥଣ୍ଡା କୁଲ କୁଲ ଲାଗିଲା ଏସି ପବନରେ। ଲସି ଟିକେ ପିଇଦେବା ଏସି ପବନରେ। ଓକେ। କୁଆଡ଼େ ଟିକେ ଆମ୍ବିଳ ନାହିଁ, ଭଲ ପେଟ ପାଇଁ ପିଇଦିଅ। ଲସି ପିଇକି ଭାଇମରା ଘରକୁ ଯିବା। ତୋ ବାବା ପୁରା ବ୍ୟସ୍ତ ହେଲାଣି, ଫୋନ୍ ଆଇଲାଣି ବାରମ୍ବାର ନା।
ଚାଲ ଚାଲ।
ଛୋଟିଆ ଗଲା ଗୋଟେ ପଲିଥିନ୍ଟେ ଦେ, ପଲିଥିନ୍ଟେ ଧରି।
ଦେଖିଲା ବାବା ଦେଲେନି ସୁଇଟ୍ ହେଇଗଲା। ଦେଖିଲା।
ଚକୋଲେଟ୍ ବି ଗୋଟେ କହିଛି ନେଇଯା।
ଚକୋଲେଟ୍ ଥଣ୍ଡା ଥିଲା, ସେଇଟା କିଣିଲେ ମଗେଇ ଫ୍ରିଜରେ ଅଛି, ମଗେଇକି।
ଗୋଟେ ଅମୁଲ ଚକୋଲେଟ୍ ଗୋଟେ
ଡେରି ମିଲ୍କ।
ଗୋଟେ ପଲିଥିନ୍ଟେ ଗୋଟେ ଦେଇଦିଅ। କ'ଣ ଆଣାହେଇଛି? ଇଏଲୋ ସାର୍ଟ ପ୍ୟାଣ୍ଟ। ଆଉ ଗୋଟେ କ'ଣ ଅଣା ହେଇଛି? ଅମୁଲ କୁଲ। ଆଉ ଗୋଟେ ସେଇଟା।
ସେଇଟା ମୋର ବାବୁର।
ହୁଁ, ଆଉ ଏଇଟା?
ଏଇଟା ଖାଲି ମୋର।
କୋକୋ କୋଲା। ନାଇଁ, ମାଧବକୁ ଗୋଟେ ଅମୁଲ କୁଲ ଦେ, ପିଅ। ବୋଉ ଉଠୁନୁ, ଗୋଟେ ପିଉ। ମାକୁ ଗୋଟେ ଦେଇଦେ। ଆଉ ପିଲା ଗାଞ୍ଜୁ। ହଁ ହଉ, ମାକୁ ଉଠା।
କାଲି ରଜ ପିନ୍ଧିବୁ ନା?
ମାକୁ ଉଠା, ପିଇବ ଗୋଟେ, ଭଲ ଲାଗେ।
କୋଉଟା ଦେଇ?
ନାଇଁ, ପାଟିକି ଭଲ ଲାଗେ। ସେଇଟା ଦେ, ହଳଦିଆଟା।
କେଶର କେଶରଟା।
ହଁ, କେଶର ପିଇ ଗୋଟେ, ଭଲ ଲାଗେ। ହୁଁ, ତୋର ସେଟା କେଶରଟା, ଏଇଟା କ୍ଷୀରଟା।
ଏଇଟା କ୍ୟାମେଲ ମିଲ୍କ। ଓଟ କ୍ଷୀର ପିଉ କିରେ?
ନାଇଁ, ଗୋଟେ ଚିତ୍ରଟା ଦେଇଦେଇଛି।
ଏଇଟା
କୋକୋ କୋଲା ଦେଇଦେ, କୋକୋ କୋଲା ଗ୍ଲାସ ଢାଳିକି ଦେଇଦେ ନହେଲେ।
କ୍ଷୀରଟା ଦେଲ।
ଦେଖିଆ।
ହେଲୋ, ଚିନି ପକା, ଚିନି ଟିକେ ପକଲା ହିରେ ଚିନି।
ହଁ, ପକେଇବା ରଖ।
ଏ ବାପା ମା କେମିତି ପିଉଛନ୍ତି ପୁରା କେଜାଣି। ମତେ କୋକୋ କୋଲା, ସ୍ପ୍ରାଇଟ୍ ମତେ ପୁରା କେବେ ହେଲେ ଭଲ ନାହିଁ। ପୁରା ବିତି ବିତି ନାହିଁ।
କିଏ ଡାକିଲା?
ଖାଇସାରି ଯଦି ଜବରଦସ୍ତି ଅର୍ଜୁନିଆ ହେଇଥିବ ତାହେଲେ ପିଇବି ଟିକେ। ତା ବାବା ଫୋନ୍ କରି କରି ବିଜାର କରିଦେଲେ, ଆମେ ଆଉ ସପିଂ ବି ଭଲ ଭାବରେ କରିପାରିଲୁନୁ। ଯାହା ଯେମିତି ତରତର ତରତରରେ ହେଲା।
ଫୋନ୍ ଆସିଲାଣି, ସିଆଡ଼େ କାମ ତାଙ୍କର, ପଳେଇଥିଲେ ସକାଳୁ। ପିଇଦେ ବାପା, ଦେ କୋକୋ କୋଲା ପିଉ। ପିଇଦେ କାଇଁ। ହଁ, ବଢ଼ିଆ।
ବୁଲେଇ ନଉଛି।
ଆଁ,
ବୁଲେଇ ନଉଛି।
ବୁଲେଇ ନଉଛି।
ଖାଇନ କାଲି ଦିନ କାଲି।
ନାଇଁ, ସେ ଯୋଉ ବଟିକା ଗୁରା ଖାଇଲାନି କି ବେଶୀ ଗୁରା ପୁରା ପାଞ୍ଚଟା ଇଏ।
କଣ ଖାଉନି ଧରିକି ବାଟିକାକୁ ଗୋଟେ ଥର ଖାଇବି।
ତୁ ଖାଲି ସନ୍ତୁଳା ଆଉ ବାଇଗଣ ଭଜା ଏଟା ସବୁ ଖା।
ଏଟା ତ ଆଜି ତମ ପାଇଁ।
ସନ୍ତୁଳା କରିଥାନ୍ତୁ, ଆଳୁ ବାଇଗଣ କାଣ ଏ ପୋଡ଼ା ନଗେଇଛୁ କି?
ଏରା ଭଲ ନା ଆଉ। ବାଇଗଣ ପୋଡ଼ା ନା, ଏଇଟା ଭଜାଟା।
ସେଇଆ ତ ସବୁ ସେଇ ଚାରିଟା ପାଞ୍ଚଟା ବାଇଗଣ ଚାରିଟା ଦେଇଛୁ।
ସନ୍ତୁଳା।
ସନ୍ତୁଳା କଲେ ଭାତ ଯିଏ ପଖାଳ ଭାତ ଥିଲେ।
ହଁ, ମତେ ଭଲ ଲାଗୁନି।
କାଇଁ ମରିଗଲା।
ମତେ ଗରମ ଭାତ ଖାଇଲା ଆଉ।
ରାତି ସନ୍ତୁଳା କରିଦେଇ ହେଲା, ଆଳୁ ବାଇଗଣ ସନ୍ତୁଳା ତାକୁ ଟିକେ ଭଲ।
ତରକାରୀ ତ ହେଇଛି।
ଗଲା ଇଏ ଭାଇ।
ଏଇଟା ବଢ଼ିଆ ଲାଗୁଛି, ଚକଟା ଚକଟା ଟିକେ ବଢ଼ିଆ ଲାଗେ ଖାଇବା ପାଇଁ।
ମତେ ଚକଟା ଚକଟା।
ଲାଗୁଛି। କୋଉ ଚିନ୍ତା ନାହିଁ, ଖାଲି ରାତି ଦିନ ଆଗ ଦୋଳି ଖେଳୁଥାରେ ପୁଅ। ଓ ଖିଆ ପିଆ ଟିକେ ସରିଲା, ଟିକେ ରିଲାକ୍ସରେ ବସିବା, ଘର ଦ୍ୱାର ସବୁ ଧୋଇବା, ବିରି ଚାଉଳ ବଟା, ବହୁତ ଗୁଡ଼େ କାମ ଅଛି, ଆଉ ଫୁରସତରେ କରିବା। ଆଉ ଘର ସବୁ ଝାଡ଼ା ଝାଡ଼ି ଅଳିଆପାଳ ହେଇକି ରହିଛି। ଖୁସିମା ଆମର ସିଆଡ଼େ ଧୋଇଦେଲେଣି, ସିଆଡ଼େ ଧୁଆ ଲଗେଇଛି ସିଏ। ଯେ ମୁଣ୍ଡୁ ସେ ମୁଣ୍ଡ ପୁରା ଧୋଇଦେବି, ଆଉ ପୁରା ଲମ୍ବା ଲାଇନ୍। ଆଉ ଖୁସିର କାମ ରହିଲା ଏ ଘରଟା।
ସରିଲା ମୋର।
ସରିଲା, ମୋର ସରିଲା, A to Z, ରୋଷେଇ ଘର ପର୍ଯ୍ୟନ୍ତ ସବୁ। ଆଉ ପୁରା ଭର୍ତ୍ତି, ପୁରା ଧୋଇଲା ପରେ ମୁହଁ ହେଇଛି ଦେଖ। ବାପରେ, ବିରି ଚାଉଳ ବାଟିବାକୁ ପଡ଼ିବ ପୁରା। ତ ସାଙ୍ଗମାନେ, ଏତିକ ବାଟ ସରିଲାଣି। ଇଏ ରହିଲା ବିରି ଚାଉଳ, ଏଇ ରହିଲା ଖାଲି ବିରି। ଏଇଟା ସ୍ପେଶାଲି କ'ଣ ହବ? ବରା ହବ, ଆଉ ଇଏ ଚକୁଳି ହବ, ଇଡଲି ହବ, ଯାହା ହବ। ଆଉ ଏଥିରେ ପଡ଼ିଯାଉଛି ଚାଉଳ। ଖାଲି ରଜ ସଜବାଜ ଏଇଭଳିଆ ଆମର ଷ୍ଟାଇଲ ପୁରା ଦେଖୁନାହାନ୍ତି। ଏ ଆରେଞ୍ଜ ହେଇଗଲା। ଟିକେ ବାଇଗଣ ଆଳୁ କୋବି ପକେଇ ସନ୍ତୁଳା କରିଦେଇଛି, କାରଣ ବୋଉର ଟିକେ ଇଚ୍ଛା ସନ୍ତୁଳା ଖାଇବା ପାଇଁ। ଆଉ କୋବି ଏପଟେ କାଟି ଦେଇଛି, ଭାଜିଲେ ତ ଟେଷ୍ଟ ଲାଗିବନି, ଏବେ ଖରାଦିନ କୋବି ଜାଣିଥିବେ, ସେଥିପାଇଁ ଟିକେ ଚିପ୍ସ କରିଦେଲି। ଆଉ ବେସନ ଫେସନ କିଛି ପକେଇନି, ଖାଲି ଟିକେ ଟିକେ ଫ୍ରାଏ କରିଦେଇଛି, ଟିକେ ପାଟିକି ତାର ଭଲ ଲାଗିବ ବୋଲି। ଆଉ ଜାଣିଥିବେ ଝାଡ଼ା ପାଣି ହେଲେ ମାନେ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ। ଆଉ ଧୁମଧାମରେ ରଜ ସେଲିବ୍ରେସନ୍ ପୁରା କରନ୍ତୁ ଖୁସି ମନରେ। ଆଉ ପିଠା କରିବା, ଖାଇବା, କ'ଣ କାମ ଆଉ ଖୁସି ମନରେ, କିନ୍ତୁ ଦୁଃଖ ଜମା କରିବେନି ହେଲା। ମାନେ ରାତି ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆଜିର ଭିଡ଼ିଓଟି ଏଇଠି ରଖିବା, ପୁରା ବିଜି ଆଜି। କାଲି ଫେର ଦେଖା ହେବା ରଜକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.